ମୁଁ ଆଜି ବହୁତ ଖୁସି ଅଛି। ଯାହା ବି ହଉ, ମତେ ମୋ ଗାର୍ଡିଆନ ମାନେ ବହୁତ କୋଅପରେଟ୍ କରିଛନ୍ତି। ଇତିମଧ୍ୟରେ ଯାହା ଯାହା ସମୟର ଅପେକ୍ଷାର ଫଳ ମିଠା, ଏ ଅପେକ୍ଷାର ଫଳ ମିଠା ବି ମତେ ଆଜି ମିଳିଛି। ଆଜି ମୋ ପାଇଁ ମୋ ଗାର୍ଡିଆନ ମାନେ ବହୁତ ବି ଷ୍ଟ୍ରଗଲ କରିଛନ୍ତି, କାରଣ ୟା ପୂର୍ବରୁ ବି ଆଉଥରେ ଆପଣ ଭାଙ୍ଗିଥିଲା, ଆଜି ପୁଣି ଭାଙ୍ଗିବାକୁ ଯାଉଥିଲା। ଯାହା ସମସ୍ତଙ୍କ କୋଅପରେସନରେ ଆଜି ମିଟିଂଟି ଶେଷ ହେଇଛି। ମତେ ସମସ୍ତେ ଚେୟାରମ୍ୟାନ ହିସାବରେ ନିର୍ବାଚିତ କରିଛନ୍ତି। ସେଥିପାଇଁ ମୋ ଗାର୍ଡିଆନ ମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦଉଛି। ମୋ ପଞ୍ଚାୟତ ସମସ୍ତ ଛୋଟ ଛୋଟ ଭାଇମାନେ, ଯୋଉମାନେ ବି ମୋ ପାଇଁ ପଦ ଦେଖା କହୁଥିଲେ, ସେମାନଙ୍କୁ ବି ଧନ୍ୟବାଦ ଦଉଛି। ମୋ ପାଖରେ ବର୍ତ୍ତମାନ ସଭ୍ୟ ସଂଖ୍ୟା 11 ଅଛନ୍ତି, ତାଙ୍କ ପକ୍ଷରେ ସଭ୍ୟ ସଂଖ୍ୟା 4 ଅଛନ୍ତି। ମୁଁ ପ୍ରଥମେ ଶପଥ କରିଛି, ଠାକୁରଙ୍କ ଶପଥ କରିଛି, there is no corruption of food. ଖାଇବାରେ କୌଣସି କରପସନ କରିବି ନାହିଁ। ତାପରେ ରହିଲା ସ୍କୁଲକୁ କେମିତି କଣ କୋଉ ପ୍ରୋଜେକ୍ଟ ମତେ କୋଉ କୋଉ ପ୍ରୋଜେକ୍ଟ କାମ ଆସେ, ଯୋଉ ଯୋଉ କାମ ଆସେ ମୁଁ ଟାଣିକି କରିବି। ପ୍ଲସ୍ କିଛି କମ୍ପ୍ଲେନ ମୋ ପାଖରେ ପଡିଗଲା, କମ୍ପ୍ଲେନ ମୁଁ ଟିକେ କହିବା ପାଇଁ ଚାହୁଁନି। ସେ କମ୍ପ୍ଲେନର ସମାଧାନ ଏମାନଙ୍କୁ ଜବାବ ଦେଇଦେଲି, ମାସେ ଭିତରେ କ୍ଲିୟର କରିବି, ମୁଁ ନିଶ୍ଚୟ କ୍ଲିୟର କରିବି।
ମୋ ପରିଚୟ ଦେବବ୍ରତ ଶତପଥୀ, ସିଆରସିସି ପାଳିଆ କ୍ଲଷ୍ଟର। ଯେ ଆମର ଆଜି ତ ଏସ୍ଏମସି ପିଟିଏ କମିଟି ଗଠନ ନିମିତ୍ତ ଆମର ନିର୍ଦ୍ଧାରିତ ସମୟ ପୂର୍ବରୁ ସମସ୍ତଙ୍କୁ ଚିଠି କରାଯାଇଥିଲା। ସମସ୍ତେ ମଧ୍ୟ ଠିକ ସମୟରେ ଆସିଥିଲେ। କିନ୍ତୁ ଯେହେତୁ ଆମର ଗୋଟେ ବେଳେ ମିଟିଂ ଡକା ହେଇଥିଲା, 3:30 ପର୍ଯ୍ୟନ୍ତ ଆମର 75 କୋରମ ଥିଲେ ମଧ୍ୟ ଆମର 67 ଜଣ ଆସିଥିଲେ, ଆଉ 8 ଜଣ ଆସିନଥିଲେ। ତେଣୁ ସେ 8 ଜଣ ଯେହେତୁ ଆସିନଥିଲେ, ଯେହେତୁ ଆମର ଟାଇମଟା 4ଟା ହେଇଯାଇଥିଲା, ତେଣୁ ପରବର୍ତ୍ତୀ ସମୟରେ କିଛି ଲୋକମାନେ କହିଥିଲେ ଯେହେତୁ ଆମର ଟାଇମ ସରିଗଲାଣି। କିନ୍ତୁ ଯାହା ହଉ, ପରସ୍ପର ଯୋଉ ଆମର ଦୁଇ ପକ୍ଷ ଥିଲେ, ସେମାନଙ୍କ ଭିତରେ ଆଲୋଚନା କରାହେଲା। ଆଲୋଚନା କରିବା ପରେ ସହମତି ଭିତରେ ଆମ କମିଟିକୁ ସୁଚାରୁ ରୂପେ ସମ୍ପାଦନ କରାହେଲା ଏବଂ ଆମର ଏ ଯୋଉ ଏସଏମସି ଗଠନ ମଧ୍ୟ ହେଲା ଏବଂ ଆଜି ମଧ୍ୟ ଏସଏମସି ଗଠନ କରାଗଲା। ସେଇ ଏସଏମସି ଗଠନ ପରେ ମଧ୍ୟ ସେମାନଙ୍କ ମଧ୍ୟରେ ସଭାପତି ଆଜି ଗୋଟିଏ ଦିନରେ ଆମର ଯେତିକି ସରକାରୀ ନୀତି ନିୟମ ଅନୁସାରେ ଆହୁରି 3 ଦିନ ମଧ୍ୟରେ କଣ ହବାର ଥିଲା, ଏସଏମସି ଗଠନ ଥିଲା। ଯେହେତୁ ସେମାନେ ଯୋଉଥର ଆସିଲେନି ଏବଂ ବର୍ତ୍ତମାନ ଚାଷବାସ ସମୟ, ତେଣୁ ସେମାନଙ୍କର ସମସ୍ତଙ୍କର ଗୋଟିଏ ମାତ୍ର ଅନୁରୋଧ ଥିଲା, ସେ ସାର୍, ଆମେ ସହମତି ଭିତରେ ଆମର କମିଟି ଗଠନ କରିବା ପାଇଁ ଯାଉଛୁ, ଆଜି ହିଁ ସବୁ ସାରି ଦିଅନ୍ତୁ, ବରଂ ରାତି ହଉ। ତେଣୁ ଯାହା ହଉ ସମୟ ଗଲା, ପୋଲିସ ମାନେ ମଧ୍ୟ ଆସିକି ଆମକୁ ମଧ୍ୟ ସୁରକ୍ଷା ଦେଇଥିଲେ, ମିଡିଆ ବନ୍ଧୁମାନେ ଆସିଥିଲେ। ସମସ୍ତଙ୍କର ଚେଷ୍ଟାରେ ଆମର ଯୋଉ ଚେୟାରମ୍ୟାନ ହେଲେ, ସେ ହେଉଛି ଜିତେଶ କୁମାର ବାରିକ ଚେୟାରମ୍ୟାନ ରୂପେ ନିର୍ବାଚିତ ହେଲେ ଏବଂ ମଧୁସ୍ମିତା ପାଣିଗ୍ରାହୀ ସେ ଆମର ଭାଇସ୍ ଚେୟାରମ୍ୟାନ ରୂପେ ସିଲେକ୍ସନ ହେଇଛନ୍ତି। ତେଣୁ ସମସ୍ତ ଗ୍ରାମବାସୀ, ପୋଲିସ ପର୍ସନାଲ, ମିଡିଆ ବନ୍ଧୁ, ମେମ୍ବର ଆମର 15 ଜଣ ମେମ୍ବର ଏବଂ ସମସ୍ତଙ୍କର 15 ଜଣ ମେମ୍ବର ଲେଖାଏଁ ଅଛନ୍ତି। 15 ଜଣ ମେମ୍ବରରୁ ଆମର ଯେମିତି SC, ST, OBC, general, CWSN ସେସବୁ ମଧ୍ୟ ଅଛନ୍ତି। ସରକାରଙ୍କର ନୀତି ନିୟମ ଅନୁସାରେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ କରାଯାଇଛି। କେବଳ ଟିକେ ଆମର ଯୋଉ ହେଇଥିଲା, ଟିକେ ଉତ୍ତେଜନା ହେଇଥିଲା କେବଳ ସେଇ ସମୟକୁ ନେଇକି। ଯାହା ହଉ, ଦୁଇ ପକ୍ଷ ଭିତରେ ଆଲୋଚନା, ପୋଲିସ ବନ୍ଧୁମାନଙ୍କର ସେଠାରେ ମଧ୍ୟ ହସ୍ତକ୍ଷେପ ଦ୍ୱାରା ସମସ୍ତଙ୍କର ସାହାଯ୍ୟରେ କାର୍ଯ୍ୟକ୍ରମ ହେଇଯାଇଛି। ସେଥିପାଇଁ ଏ ଗ୍ରାମବାସୀ ମୋ ତରଫରୁ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଅବଜର୍ଭର ଆସିଥିବା ଗଡ଼ଗଣ୍ଡପୁରର ପୂର୍ବତନ ସିଆରସିସି ବଂଶୀଧର ଦାସ, ସବୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଡେରି ହେବାର କାର୍ଯ୍ୟକ୍ରମ ଏଇଆ ଥିଲା, ଯେହେତୁ ଯେତେବେଳେ 4ଟା ହେଇଯାଇଥିଲା, ସେତେବେଳେ 3:45ରେ ଯେହେତୁ ଆମର ଯେ ପ୍ରଧାନ ଶିକ୍ଷକ ଥିଲେ, ଯେହେତୁ ଆମର କମିଟି ଆରମ୍ଭ ହୋଇଥିଲା, ମୁଁ ସେତେବେଳେ ତାଙ୍କୁ କହିଥିଲି ଯେ ସାର୍, 3:45 ହେଲାଣି, ଆମେ ଚାବି ପକେଇଦେବା, ଯେହେତୁ କିଛି ନନ୍ ଗାର୍ଡିଆନ ପଶି ଆସିବେ। କିନ୍ତୁ ସେଇ 3:45 ପରେ ଯେହେତୁ କିଛି ଅଭିଭାବକ ମାନେ ଆସିଥିଲେ, ସେ ଅଭିଭାବକ ମାନେ ଆସିଲେ, ସେଠାରେ ଉପସ୍ଥିତ ଥିବା ଯେ ଅନ୍ୟ ଜଣେ ଶିକ୍ଷକ ଯେଉଁମାନେ ଥିଲେ ସେ ଦାୟିତ୍ୱରେ, ସେ କହିଲେ, ସାର୍, 3:45 ହେଲାଣି, ଆଉ ଆସିହେବ ନାହିଁ। ୟାରି ଭିତରେ ଆମେମାନେ ଯେହେତୁ ମିଟିଂରେ ଥିଲୁ, ତେଣୁ 4ଟା ପରେ ଯେ କାହିଁକି ସେମାନେ ଆସିବେ, କିଛି ଲୋକ ତାଙ୍କର ପ୍ରଶ୍ନ ଉଠେଇଥିଲେ। କିନ୍ତୁ ସେଇ ପ୍ରଶ୍ନ ପରବର୍ତ୍ତୀ ମୋମେଣ୍ଟରେ ସମାଧାନ ହେଇଥିଲା। ଏଇ।